ଫ୍ରେଣ୍ଡସ୍, ମୁଇଁ ଆଜି ପହଞ୍ଚି ଯାଇଛି ଆଠନିଗଡ଼ ରେଲୱେ ଷ୍ଟେସନ୍, ଯେନ୍ଟାକି 3-4 ମାସ ଆଗରୁ ଏ ଷ୍ଟେସନର କାମ ପୁରା ବନ୍ଦ ପଡ଼ିଥିଲା ବର୍ଷା ପାଣି ଲାଗି। କାହିଁକି ବର୍ଷା ପାଣି ହେଇଥିଲା ଯେ ଏଇ ଜାଗାରେ ପୁରା ବୁଡ଼ିକି ଥିଲା, ଯେନ୍ଟାକି ତୁମମାନଙ୍କୁ ଆଗରୁ ବି ଦେଖେଇଥିଲି ମୋ ଭିଡ଼ିଓରେ। ତ ଏବେ ଖରା ହେଇଗଲା, ଯେନ୍ଟାକି ଶୀତ ମାସ ଆରମ୍ଭ ହେଇଯାଇଛି। ଏବେ କାମ ଟିକେ ଧଡ଼ ଧଡ଼ ସ୍ପିଡ଼ ଚାଲିଛେ। ଆଗରୁ ଯେନ୍ଟାକି ବନ୍ଦ ଥିଲା, ଏବେ ସେଟା ଚାଲିଲାନ। ସେଇ ଜାଗାରେ ଏବେ ଷ୍ଟେସନ ବିଲ୍ଡିଂ କାମ ଏବେ ଆରମ୍ଭ ବି ହେଉଛି, ଆଉ ଏଇପଟେ ପ୍ଲାଟଫର୍ମର କାମ ବି ଆରମ୍ଭ ହେଉଛି। ମାନେ ସେନର କାମ ସରିଗଲେ ଏପଟର କାମ ବି କମ୍ପ୍ଲିଟ୍ ହେଇଯିବା। ତ ଆଗ ଆଡ଼େ ଯେନ୍ଟାକି ଅଛି, ଏପଟେ ଦେଖ, ଏପଟେ ଆମର ବୌଦ୍ଧ ଚାରିଛକ ଲାଇନ୍ ଆଉ ପଛ ଆଡ଼େ ଦଶପଲ୍ଲା ଲାଇନ୍।
Hello friends, good morning, welcome back to my YouTube channel Sanju Blogger. ମୁଁ ଆପଣଙ୍କର ସଞ୍ଜୁ ଭାଇ ପୁଣି ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚି ଯାଇଛି ଆଠେଣୀଗଡ଼ ରେଲୱେ ଷ୍ଟେସନ, ଯେଉଁଟାକି ଆମର ବୌଦ୍ଧ ଜିଲ୍ଲାର ଲାଷ୍ଟ ସୀମାରେ ଅଛି ଆଠେଣୀଗଡ଼ ରେଲୱେ ଷ୍ଟେସନ। ଆଉ ଏତାପରେ ଆସିବ ଯେଉଁଟାକି ଆମର ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଆଉ ବାଣୀଗଛା ଷ୍ଟେସନ ଅଛି। ଆମର ବାକି ରହିଲା ବୌଦ୍ଧର ଦୁଇଟା ଷ୍ଟେସନ, ଯେଉଁଟାକି ଚାରିଛକ ଆଉ ଆଠେଣୀଗଡ଼। ସାଙ୍ଗମାନେ, ଚାରିଛକ ରେଲୱେ ଷ୍ଟେସନର କାମ ଶୀତ ଦିନ କାଣା ବର୍ଷା ଦିନ କାଣା ବି ଚାଲୁଥାଏ, କିନ୍ତୁ ବର୍ଷା ଦିନରେ ଏଇ ଆଠେଣୀଗଡ଼ ରେଲୱେ ଷ୍ଟେସନର କାମ ପୁରା ଠପ୍ ହେଇକି, ମାନେ ପୁରା ବନ୍ଦ ହେଇକି ରହିପଡ଼ିଥିଲା। ଏଇଟା ଲଗଭଗ ଗୋଟେ ସପ୍ତାହ ହେଲାଣ ଏଇ କାମ ଆରମ୍ଭ ହେଇଛି ବର୍ତ୍ତମାନ। ଆଉ ଦେଖିପାରୁଥିବ, ଏବେ ବି କାଦୁଅର ସୁଅ ଛୁଟୁଛେ। ତ ମୁଁ ପହଞ୍ଚି ଯାଇଛି ଏ ସାଇଡ଼୍ ଯେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି ପୁରା ଷ୍ଟେସନ୍ ଆଉ ବିଲ୍ଡିଂ କାମ କେମିତି ଚାଲିଛି, ତା ସହିତ ଲୋକମାନେ ବି କେମିତି କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ତୁମକୁ ଭିଡ଼ିଓରେ ଦେଖେଇବି। ତ ଦେଖ, ଏଇ ଯେଉଁ ସାଇଡ଼୍ରେ ଅଛନ୍ତି ଭାଇ, ଏମାନେ ଛଡ଼ କାଟୁଛନ୍ତି, ଯେଉଁଟାକି ଆମ ଷ୍ଟେସନ୍ ବିଲ୍ଡିଂରେ ପିଲର ଉପରକୁ ଉଠାବେ ଆଉ ତା ସହିତ ବେଣ୍ଡ ପଡ଼ବା, ସେ ବେଣ୍ଡ ଲାଗି ଏଇ ଛଡ଼ କାଟୁଛନ୍। ଗାଇସ୍, ଏଇ ଯେଉଁ ଲୋକମାନେ, ଏମାନେ ସମସ୍ତେ କଟକର ଲୋକମାନେ ଆଉ କିଏ ଚାନ୍ଦବାଲିର ଆସିଛନ୍ତି। ଏ ଅଲଗା ଅଲଗା ଜିଲ୍ଲାରୁ ସମସ୍ତେ ଆସିଛନ୍। ଆଉ ଆମର ଓଡ଼ିଶାର ବହୁତ ଜିଲ୍ଲା ଯେଉଁଟାକି ଆମର ଅଛି ଆଠେଣୀଗଡ଼ ରେଲୱେ ଷ୍ଟେସନ୍ କାମ କରୁଛନ୍। ଗାଇସ୍, ଏଇ ଆଠେଣୀଗଡ଼ ରେଲୱେ ଷ୍ଟେସନ୍ କାମ ଆହୁରି ପାଖାପାଖି 6 ମାସ ଲାଗିପାରେ। ଆଉ 6 ମାସ ମାନେ ଖାଲି ଷ୍ଟେସନ୍ ବିଲ୍ଡିଂ କାମ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ 6 ମାସ ଲାଗିପାରେ। ଆଉ ତା ସହିତ ରେଲୱେ ଷ୍ଟେସନ୍ ପ୍ଲାଟଫର୍ମଟା ଆଉ ଟ୍ରାକ୍ ବିଛାଟା ସେଟା ଆହୁରି ବାକି ଅଛି, ଯେମିତିକି ଆହୁରି 2027 ଏଣ୍ଡ ଆଡ଼େ ପୁରା କମ୍ପ୍ଲିଟ୍ ହେଇଯିବ ଏଇଟା। ମାନେ ଭାବିନେ ଆହୁରି 2 ବର୍ଷ ଲାଗିପାରେ, ପୁରା ସବୁ କାମ ସରିବା ଲାଗି ଆହୁରି 2 ବର୍ଷ ସାଙ୍ଗମାନେ ଲାଗିପାରେ, ଯେଉଁଟାକି 2026 ଆଉ 27 ଦେଇଛନ୍ତି ଏଇ ଡେଟ୍। ଆଉ ଏମିତି ଦେଖାଗଲେ ଯେମିତିକି ଆମର ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆମ ଇଷ୍ଟ କୋଷ୍ଟ ରେଲୱେ ଯେଉଁଟାକି ସମ୍ବଲପୁର ଡିଭିଜନରେ ଯାଉଛି, ଏସବୁ ସମ୍ବଲପୁର ଡିଭିଜନର ତାଙ୍କର ଯେମିତିକି DM ଅଛନ୍ ପରମେଶ୍ୱର ପଙ୍ଖୱାଲ, ତାଙ୍କର କହିବାର ଅନୁସାରେ ଏଇ ଆମର ରେଲୱେ ଷ୍ଟେସନ୍ ବୌଦ୍ଧ ଜିଲ୍ଲାର ଯେଉଁଟାକି ଆଉ ଅଛି ଦୁଇଟା, ଆଉ ଆଠେଣୀଗଡ଼ ଆଉ ଚାରିଛକ, ତା ସହିତ ନୟାଗଡ଼ର ଯେଉଁଟା ଦୁଇଟା ଷ୍ଟେସନ୍ ଅଛି ବୁଗୁଡ଼ା, ବାଣୀଗଛା, ଏସବୁ ଯାକ ଗୋଟେ ବର୍ଷ ଲାଗିପାରେ ବୋଲି ସେମାନେ କହୁଛନ୍ତି। ଆଉ ଏମାନେ ଲୋକାଲ୍ ଏରିଆର ଲୋକମାନେ କହୁଛନ୍ତି ଆହୁରି 2 ବର୍ଷ ଲାଗବା, କିନ୍ତୁ ପ୍ରକୃତ ସତ୍ୟ ତଥ୍ୟ ହେଉଛି ଆହୁରି ଗୋଟେ ବର୍ଷ ଲାଗିବ ଏଇ ରେଲୱେ ଷ୍ଟେସନର କାମ। ଚାରିଛକ ଆଠେଣୀଗଡ଼ ରେଲୱେ ଷ୍ଟେସନ କାମ ପାଖାପାଖି ଆହୁରି ଗୋଟେ ବର୍ଷ ଲାଗିବ। ଆଉ ଆମର ଯେଉଁଟାକି ୱାର୍କର ଭାଇମାନେ ବହୁତ ସ୍ପିଡ଼ରେ କାମ କରୁଛନ୍ତି, ତାଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି ଏଇ କାମରେ, ଯେଉଁଟାକି ଆମକୁ ପୂର୍ବ ଓଡ଼ିଶାକୁ ଆଉ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ଲାଗି ସେମାନେ ବହୁତ ବଡ଼ ଗୋଟେ ପଦ ନେଇଛନ୍ତି, ମାନେ ପାଦ ନେଇଛନ୍ତି। ଏପଟେ ଦେଖ, ଆହୁରି କାମ ଚାଲିଛି। ଏଇ ଯେ ଜାଗାରେ ଲୋକମାନେ କାମ କରୁଛନ୍ତି ସାଙ୍ଗମାନେ, ଆମର ୱାର୍କର ଭାଇମାନେ, ଏଇ ଜାଗାରେ ହେବ ଷ୍ଟେସନ ବିଲ୍ଡିଂଟା। ଏଇ ଜାଗାରେ ଷ୍ଟେସନ ବିଲ୍ଡିଂ ହେବ। ଆଉ ଭାଇମାନେ ବହୁତ ବଢ଼ିଆ ସ୍ପିଡ଼ରେ ବି କାମ କରୁଛନ୍ତି। ଆଉ ଆଗରେ ଯେଉଁଟା ଦେଖାଯାଉଛି ତମମାନଙ୍କୁ ଷ୍ଟେସନ ବିଲ୍ଡିଂ, ଆହୁରି ଗୋଟେ ଅଛି, ଏଇଟା ହେଉଛି ଆମର ପ୍ଲାଟଫର୍ମ ବିଲ୍ଡିଂ, ମାନେ ଟିକେଟ୍ କାଉଣ୍ଟରଟା ସେଇ ଜାଗାରେ ହେବ। ଆଉ ସେପଟେ ଯେଉଁ ହ୍ୱାଇଟ୍ କଲର୍ ତାଳପତ୍ର ଲାଗିଛି, ସେଇ ଜାଗାରେ ହେବ 2 ନମ୍ବର ପ୍ଲାଟଫର୍ମ। ଆହୁରି ତମକୁ ଆଗକୁ ବହୁତ କିଛି ଦେଖାବି, ତ ଭିଡ଼ିଓ ସହିତ ଆଗକୁ ଦେଖି ଚାଲ। ଏଇ ଜାଗାରେ ଟିକେଟ୍ କାଉଣ୍ଟର ହେବ। ଏଇଟା ଟିକେଟ୍ କାଉଣ୍ଟର କାମ ଆରମ୍ଭ ହେଇଗଲାନ। ଆଉ ଯେଉଁ ଏଇଠି ଦେଖ ମିକ୍ସଚର ମେସିନ୍, ଏଇ ଜାଗାରେ ପ୍ଲାଟଫର୍ମ ହେବ 1 ନମ୍ବର। ସାଙ୍ଗମାନେ, ଆମର ବୌଦ୍ଧରୁ ଏବେ ୱିକଲି ଟ୍ରେନ୍ ଯାଉଛି, ଯେଉଁଟାକି ସମ୍ବଲପୁର ଭୁବନେଶ୍ୱର, ଆଉ ଡେଲି ଯେନ୍ଟାକି ଯାଉଛି ପୁରୁଣା କଟକରୁ ସିଧା ଭୁବନେଶ୍ୱର ତକ। ସବୁ କାମ ଗାଇସ୍, ଯେତେବେଳେ ସବୁ କାମ ସରିଯିବ ନିକା ବହୁତ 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 ଫାଇଦା ମିଳିବ ଆମର ବୌଦ୍ଧ ସହରକେ, ଯେନ୍ଟାକି ଆମର ଇନୁ ବୌଦ୍ଧରୁ ତ ଟ୍ରାନ୍ସପୋର୍ଟ ଏକ୍ସପୋର୍ଟିଂ ହେବା, ଯେନ୍ଟାକି ଓଡ଼ିଶା ବାହାର କାଣା ଭାରତ ବାହାର ବି ମାଲ ଯିବା ଆଉ ଭାରତ ବାହାର ବି ମାଲ ଆସବା ଆମର ଓଡ଼ିଶାକେ।
ଖାଲି ଆମର ଭାରତ ବାହାରେ ବି ନୁହେଁ, ଓଡ଼ିଶା ଭିତରୁ ବି ବହୁତ ସାରା ବିଜନେସ୍ ଷ୍ଟାର୍ଟ ହେବା। ଆଉ ସତରେ ବାସ୍ ବହୁତ ବଢ଼ିଆ ହେବା, ଆମର ବୌଦ୍ଧ ଜିଲ୍ଲା ବହୁତ ଡେଭଲପ୍ କରିବା ବହୁତ ଫ୍ୟୁଚରରେ। ସାଙ୍ଗମାନେ, ଆହୁରି ଗୋପାଳପୁର ଆଉ ରେଢ଼ାଖୋଲରୁ ଯେଉଁ ଟ୍ରାକ୍ ଲାଇନ୍ ଆମର ବୌଦ୍ଧ ସହିତ ସଂଯୋଗ ହେବା, ସେଟା ବି ବହୁତ ଜଲ୍ଦି ହେବା। ଆଉ ତା ସହିତ କନ୍ଧମାଳ ଫୁଲବାଣୀ ଜିଲ୍ଲାର ଯେଉଁଟାକି, ଫୁଲବାଣୀ ଜିଲ୍ଲା ତ ନୁହେଁ, ଆମର କନ୍ଧମାଳ ଜିଲ୍ଲା ହେଉଛି, ଫୁଲବାଣୀର ନୂଆ ଟ୍ରାକ୍ ଯେତେବେଳେ ଆମର ଆହୁରି ବୌଦ୍ଧର ଆଠେଣୀଗଡ଼ ଯେଉଁଟାକି ଏ ରେଲୱେ ଷ୍ଟେସନରେ ଅଛି, ଏଇ ରେଲୱେ ଷ୍ଟେସନ ସହିତ ଆମର ଫୁଲବାଣୀ ସହିତ ସଂଯୋଗ ହେବ ଆଉ ବହୁତ ବହୁତ ଲୋକ ଉପକୃତ ହେବେ, ମାନେ ବହୁତ ଲୋକ ଫାଇଦା ପାଇବେ ଏଇ ଷ୍ଟେସନ ଲାଗି। ଗାଇସ୍, ଖାଲି ଏଇ ଷ୍ଟେସନଟା ଛୋଟିଆ ଷ୍ଟେସନ ବୋଲି ଭାବୁନି, ଫ୍ୟୁଚରରେ ଏଇ ଷ୍ଟେସନର ବହୁତ ଆଗକୁ ବଢ଼ିବାର, ଯେମିତିକି ଡେଭଲପ୍ ହେବା। ଏଇ ଷ୍ଟେସନ ଏବେ ଦୁଇଟା ପ୍ଲାଟଫର୍ମ ହେବା ଆଉ ଫ୍ୟୁଚରରେ ଇଏ ପୁରା ଛଅଟା ପ୍ଲାଟଫର୍ମ ହେବାର ସମ୍ଭାବନା ଅଛି, ଯେଉଁଟାକି ଆଠେଣୀଗଡ଼ ରେଲୱେ ଷ୍ଟେସନରେ। ଗାଇସ୍, ଫୁଲବାଣୀ ଲାଇନଟା ଏଇଟା ଯଦି କନେକ୍ସନ୍ ହେଇଗଲା ତ ଆହୁରି ଛଅଟା ପ୍ଲାଟଫର୍ମ ହେଇଯିବ, ଟୋଟାଲ୍ ଛଅ। ଆର୍ ଯେନ୍ ଆଗରେ ଦେଖାଯାଉଛି ଗାଇସ୍, ଇଏ ହେଉଛି ଆମର ବୌଦ୍ଧ ଲାଇନ୍କେ। ଆଉ ଲେଫ୍ଟ ସାଇଡ଼୍ ମୋର ଯେ, ସରି, ମୋ ରାଇଟ୍ ସାଇଡ଼୍ ଯେଟା ଯାଉଛି, ସେଇଟା ହେଉଛି ଦଶପଲ୍ଲା ଲାଇନ୍କେ। ନାଇଁ ତ ସାଙ୍ଗମାନେ, ତମେମାନେ ଭିତରୁ କିଏ କିଏ ଆସିଛ ଆଠେଣୀଗଡ଼ ରେଲୱେ ଷ୍ଟେସନକେ ବୁଲି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ ଗାଇସ୍। ଏଇ ଜାଗାରେ ଯେଉଁ ଦେଖାଯାଉଛି ଏବେ ଏନେ ଆମର ୱାଲ୍ ଦିଆହେଉଛି, ଯେନ୍ଟାକି ଟ୍ରାକ୍ ସାଇଡ଼୍ରେ ୱାଲ୍ ଦିଆହେଇଛି ନି ଆମର ସେମିତି 5-8 ଫୁଟର ୱାଲ୍ ଦିଆହେଉଛି, ମାନେ ମାଟି ଭିତରେ 2-3 ଫୁଟ ରହିବ ଆଉ ଉପରେ 5 ଫୁଟ ରହିବ ୱାଲ୍। ତାର 5 ଫୁଟ ରହିବ, ସେ 5 ଫୁଟର ପାଖାପାଖି 1.5 ଫୁଟ ମେଟାଲ ରହିବ ଆଉ ସ୍ଲିପର ରହିବ, ତାପରେ ଟ୍ରାକ୍ ଦେଖିପାରୁଥିବ। ଏସବୁ ପ୍ଲାଟଫର୍ମ ଏରିଆ ଏଇଟା।
ସାଙ୍ଗମାନେ, ମୋର ପଛ ଆଡ଼େ ଅଛି ଦଶପଲ୍ଲା ଲାଇନ୍ ଆଉ ଆଗ ଆଡ଼େ ଅଛି ଆମର ବୌଦ୍ଧ ଲାଇନ୍। ତ ମୁଇଁ ଯେ ଜାଗାରେ ଅଛି, ଏଇ ଜାଗାରେ ହେଉଛି ପ୍ଲାଟଫର୍ମଟା ଆମର 1 ନମ୍ବର ପ୍ଲାଟଫର୍ମ ହେବା। ଆଉ ସେପଟେ ଦେଖ, ସେପଟେ 2 ନମ୍ବର ପ୍ଲାଟଫର୍ମ ହେବା। ଆଉ ସେଟା ବୌଦ୍ଧ ଲାଇନ୍ଟା, ସେପଟେ ଅଟୋ ଗୁଡ଼ା ଯାଉଛି। ଆଉ ସେପଟେ ଯେଉଁ ପାହାଡ଼ ଅଛି, ସେପଟେ ଗୋଟେ ଅଲଗା କିନ୍ତୁ ଗାଁ ଅଛି, କିନ୍ତୁ ମୁଇଁ ସେଟା ଜାଣିନାହିଁ। କିନ୍ତୁ ଏଇପଟେ ଯେନ୍ ଗାଁଟା ଅଛି, ଏଇଟା ହେଉଛି ଆଠେଣୀଗଡ଼ ଗାଁଟା। ଆଉ ସିଆଡ଼େ ଗଲେ ଆମେ ଦଶପଲ୍ଲା ନୟାଗଡ଼ ଆଡ଼େ ଯାଇପାରମା। ଗାଇସ୍, ଭିଡ଼ିଓ ଯଦି ଭଲ ହେଇଥିବା ନିହାତି ଭାବରେ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଅପଲୋଡ଼ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.
Since I'm born again, no holiday.